ଆଉ କିଛି ସମୟ ପରେ ସିଂହଦ୍ୱାର ଖୋଲିବ ଏବଂ ସିଂହଦ୍ୱାର ଖୋଲିବା ପରେ ମହାପ୍ରଭୁ ଏଇ ରାସ୍ତା ଦେଇ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ। ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ବିଗ୍ରହ। ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଶ୍ରୀ ସୁଦର୍ଶନ ମହାପ୍ରଭୁ, ଚକ୍ରରାଜ ସୁଦର୍ଶନ ମହାପ୍ରଭୁ। ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ବଡ଼ ଭାଇ ଶ୍ରୀ ବଳଭଦ୍ର। ଟାଇଆର ଅପୂର୍ବ ଦୋଳନରେ 22 ପାହାଚ ହୋଇ, କାରଣ ଅଣସର ଗୃହରୁ ଜଗମୋହନ, ଜଗମୋହନରୁ ନାଟମଣ୍ଡପ, ନାଟମଣ୍ଡପରୁ ସାତ ପାହାଚ ଏବଂ ସାତ ପାହାଚରୁ 22 ପାହାଚ, 22 ପାହାଚରୁ ଗୋଟିଏ ଗୋଟିଏ ପାହୁଣ୍ଡ ପକାଇ, ଗୋଟିଏ ଗୋଟିଏ ପାହୁଣ୍ଡ ପକାଇ ଓହ୍ଲାଇ ଆସିବେ ବଡ଼ଦାଣ୍ଡକୁ। ଇଏ ହେଉଛି ସେଇ ଯାତ୍ରାର ପରିକଳ୍ପନା। ଏ ଯାତ୍ରା ଦିନେ ନୁହଁ, ବର୍ଷ ବର୍ଷ ଧରି ଏ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଗୋଟିଏ ଦିନ ହିଁ ବର୍ଷକରେ ଅନୁଷ୍ଠିତ ହେଇଥାଏ ଏବଂ କାହିଁ କେଉଁ ଅନାଦି କାଳରୁ ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ସମ୍ପନ୍ନ କରାଯାଇଥାଏ ଘୋଷଯାତ୍ରା, ପତିତ ପାବନ ଯାତ୍ରା। କିନ୍ତୁ ଏ ଯାତ୍ରା ନିଆରା, ପ୍ରତ୍ୟେକ ସମୟରେ ଦେଖିବାକୁ ମିଳେ ଏ ଭିନ୍ନତା। କାରଣ ଭିନ୍ନତାର ଏକତାର ଠାକୁର ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ପତିତ ପାବନଙ୍କୁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ମହାପ୍ରଭୁ। ଅଗଣିତ ଭକ୍ତ, କିଏ ବେଲଜିୟମରୁ ଆସିଛନ୍ତି, କିଏ ୟୁକ୍ରେନରୁ ଆସିଛନ୍ତି, କିଏ ଥାଇଲାଣ୍ଡରୁ ଆସିଛନ୍ତି ଏବଂ କିଏ ହଲାଣ୍ଡରୁ ଆସିଛନ୍ତି। ସମସ୍ତ ଭକ୍ତ, ଅଗଣିତ ଭକ୍ତ ଏବେ ବଡ଼ଦାଣ୍ଡରେ ରୁଣ୍ଡ ଏବଂ ମହାପ୍ରଭୁ ଏବେ ଓହ୍ଲାଇ ଆସିବେ। ନୀତିକାନ୍ତି ମଙ୍ଗଳ ଆଳତୀ ସମ୍ପନ୍ନ ହୋଇସାରିଛି ଏବଂ ମଙ୍ଗଳ ଆଳତୀ ନୀତି ସମ୍ପନ୍ନ ହେବା ପରେ ମଇଲମ, ତଡ଼ପ ଲାଗି, ଅବକାଶ ନୀତି ସମ୍ପନ୍ନ ହେବ। ସେପଟେ ରୋଷଶାଳାରେ, ସେ ରୋଷଶାଳାରେ ପାକ ପ୍ରସ୍ତୁତ କରାଯାଉଛି। ସୁଆର ମହାସୁଆର, କୋଠଭୋଗ ସୁଆର ମାନେ ପାକ ପ୍ରସ୍ତୁତ କରୁଛନ୍ତି ଏବଂ ସେମାନେ ପାକ ପ୍ରସ୍ତୁତ କରିଦେବା ଯେତେବେଳେ ଡାକରା ଆସିବ ମହାପ୍ରଭୁଙ୍କର ସେଇ ଖେଚୁଡ଼ି ଭୋଗ ପାଇଁ, ସେମାନେ ଅବିଳମ୍ବେ ପଠାଇବେ ସେଇ ଅଣସର ଗୃହକୁ। ସେଠି ପୂଜା ଅର୍ଚ୍ଚନା କରାଯିବ। ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଗୋପାଳ ବଲ୍ଲଭ ସକାଳ ଧୂପ ଖେଚୁଡ଼ି ପୂଜା ଅର୍ଚ୍ଚନା କରାଯିବ ଏବଂ ମହାପ୍ରଭୁ ତାପରେ ମଙ୍ଗଳା ଅର୍ପଣ ହେବ ଏବଂ ଡୋର ଲାଗିବ, ବିଜେ କାହାଳି ବାଜି ଉଠିବ। ବିଜେ କାହାଳି ବାଜି ଉଠିଲେ ମହାପ୍ରଭୁ ଆସିକିରି ପହଞ୍ଚିବେ। ଏପଟେ ରଥ ପ୍ରସ୍ତୁତ, ତାଳଧ୍ୱଜ ରଥ। ପ୍ରଥମେ ବିରାଜମାନ କରିବେ ଶ୍ରୀ ସୁଦର୍ଶନ ମହାପ୍ରଭୁ ତ ଆସିକିରି ପହଞ୍ଚିବେ, କିନ୍ତୁ ବିରାଜମାନ କରିବେ ଶ୍ରୀ ବଳଭଦ୍ର ମହାପ୍ରଭୁ ବଡ଼ ଭାଇ। ଏବଂ ତାଙ୍କ ଭିତରେ ମଧ୍ୟ ଆବେଗ ଦେଖିବାକୁ ମିଳିଲାଣି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। କାରଣ ଗତକାଲି ନବଯୌବନ ଦର୍ଶନରେ କମ୍ ସଂଖ୍ୟକ ଭକ୍ତ ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ। କାରଣ ଗୋଟିଏ ଦିନ ନା ଉଭାଯାତ୍ରା ନଥିଲା, ତେଣୁ ଗୋଟିଏ ଦିନରେ ମହାପ୍ରଭୁଙ୍କର ଉଭାଯାତ୍ରା, ଗୋଟିଏ ଦିନରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ ଏବଂ ଗୋଟିଏ ଦିନରେ ମହାପ୍ରଭୁଙ୍କର ନବଯୌବନ। ତେଣୁ ଯେହେତୁ ଗୋଟିଏ ଦିନରେ ମହାପ୍ରଭୁଙ୍କର ଏ ଅନନ୍ୟ ନୀତିକାନ୍ତି ସବୁ ଅନୁଷ୍ଠିତ ହେଇଥିଲା, ସମ୍ପନ୍ନ କରାଯାଇଥିଲା, ତେଣୁ ସୀମିତ ସଂଖ୍ୟାରେ ଭକ୍ତ ମନ୍ଦିର ଭିତରକୁ ଯାଇ ନବଯୌବନ ଦର୍ଶନ କରିଥିଲେ।